କାନ୍ତିଧରଂ ରସ ସାଗର ନାଗର ଭୂପବରଂ। ନାରାୟଣ।
ବ୍ରହ୍ମା ଦାରୁ ସ୍ୱରୂପ। ଓଡ଼ିଆ ସଂସ୍କୃତି ପାଲାର ପରମ୍ପରା। ଏ ପାଲା ହଉଛି ଆମ ଜାତିର ସାଂସ୍କୃତିକ ବାର୍ତ୍ତାବହ। ଓଡ଼ିଆ ସାହିତ୍ୟ ଶବ୍ଦତାର ହେଉଛି ଏ ରକ୍ଷା କବଚ। ସମନ୍ୱୟବାଦୀ ଚିନ୍ତା ଚେତନାର ହେଉଛି ବାହକ। ତେଣୁ ଆମ ଓଡ଼ିଆ ସଂସ୍କୃତି ହେଉଛି ମୂଳ ମନ୍ତ୍ର। ଏ ଓଡ଼ିଆ ସଂସ୍କୃତି ପାଲାର ପରମ୍ପରାକୁ ବଞ୍ଚାଇବାକୁ ପଡ଼ିବ। ସର୍ବପ୍ରଥମେ ଆରମ୍ଭ କଲି ଏକ ମନଶିକ୍ଷା କାର୍ଯ୍ୟକ୍ରମ, ପ୍ରାରମ୍ଭିକ ସଙ୍ଗୀତ,
କଣ? ସଙ୍ଗୀତ।
ରତ୍ନାକର ପତିଙ୍କ ରଚିତ ଆରେ ସ୍ୱରୂପାନନ୍ଦ ଭୋଜନ। ତାପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କଲି। ଆଜ୍ଞା, ଆପଣ ମାନଙ୍କୁ ଆଶୀର୍ବାଦ କରିବାର ଶକ୍ତି ମୋର ନାହିଁ। ମୁଁ ବୟୋଜ୍ୟେଷ୍ଠ ନୁହଁ, ବିଜ୍ଞ ନୁହଁ। କାହିଁକି ଆପଣମାନଙ୍କୁ ଆଶୀର୍ବାଦ କରି ମୁଁ କଣ କରିବି? ମୁଁ କରିପାରିବି ନାହିଁ।
ତାହେଲେ କରିବେ କିଏ?
ତେଣୁ ଆଶ୍ରୟ ନେଇଛି। ମୁଁ କାହା ପାଖରେ ଆଶ୍ରୟ ନେଇଛି? ଜଗତର କର୍ତ୍ତା ପରମ ବ୍ରହ୍ମ, ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଆଜି ତାଙ୍କରି ଆଶ୍ରୟ। ତେଣୁ ଏ ମନଶିକ୍ଷା କାର୍ଯ୍ୟକ୍ରମ ପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରୁଛି। ସାଧାରଣତଃ ଆଜ୍ଞା, ଗୁରୁଜନ ମାନେ ଲଘୁଜନକୁ ଆଶୀର୍ବାଦ କରନ୍ତି। ଆଶୀର୍ବାଦ ହଉଛି ଗୋଟାଏ ସୂକ୍ଷ୍ମ, ସୂକ୍ଷ୍ମରୁ ସୂକ୍ଷ୍ମ ତ ତାକୁ କେହି ଦେଖିପାରନ୍ତି ନାହିଁ। ତେଣୁ ଗୁରୁଜନ ମାନେ ଆଶୀର୍ବାଦ କରନ୍ତି ରେ। ତେଣୁ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳ।
ଆଜ୍ଞା। ଆହା।
ଆଜ୍ଞା, ଆଶୀର୍ବାଦ କଲେ କଣ ହୁଏ?
ଆଜ୍ଞା।
ଆରେ କାହାର କିଏ ଆଶୀର୍ବାଦ କରିବ ଆଜ୍ଞା?
କଣ ଲାଭ କିଏ ସେ?
ଯୁଗେ ଯୁଗେ ଦେଖନ୍ତୁ, ଗୁରୁଜନ ମାନେ ଲଘୁଜନ ମାନଙ୍କୁ ଆଶୀର୍ବାଦ କରନ୍ତି। ଏଠି ଆଜ୍ଞା ବୟସ୍କ ଲୋକମାନେ, ଗୁରୁଜନ ମାନେ ଯେତେବେଳେ ଆଶୀର୍ବାଦ କରନ୍ତି, କଣ ମିଳେ ଆଶୀର୍ବାଦ କଲେ? ଆଜ୍ଞା, ଚାରୋଟି ଜିନିଷ ମିଳେ।
କଣ ଚାରୋଟି ମିଳେ?
ପ୍ରାୟ ଦେଖନ୍ତୁ, ଗୁରୁଜନ ମାନେ ଆଶୀର୍ବାଦ କଲେ ଆୟୁଷ ବଢେ, ବିଦ୍ୟା ବଢେ, ଆୟୁର୍ବିଦ୍ୟା ଯଶ ବଳ, ଯଶ ବଢେ, ଆଉ କଣ?
ଆଜ୍ଞା। ଆଜ୍ଞା। ବଢେ। ବଳಂ। ବଢେ। ଆଉ କଣ ଆଜ୍ଞା?
ବୁଦ୍ଧି ବଢେ। ତେଣୁ ଆପଣମାନଙ୍କୁ ଆଶୀର୍ବାଦ କରିବେ କିଏ?
କିଏ ସେ?
ଆଜି ଜଗତର ନାଥ, ଯୋଉ ନୀଳକନ୍ଦର ନୀଳଶୈଳ ଶ୍ରୀକ୍ଷେତ୍ରବାସୀ ଜଗତର ନାଥ ଜଗନ୍ନାଥ,
ଜଗନ୍ନାଥ।
ଯାହାକୁ ଆପଣ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରେ, ଯାହାର ହସ୍ତ ନାହିଁ, ହସ୍ତ ନଥାଇ ମଧ୍ୟ ସିଏ ଦାନ କରିପାରୁଛନ୍ତି।
ଆଚ୍ଛା କଥା।
ଜଣେ ବିଚିତ୍ର, ଜଣେ ଆଶ୍ଚର୍ଯ୍ୟଜନକ, ଆଉ ଯାହାର ଗୁଣ ହଉଛି ଚମତ୍କାର, ସେଇ ଜଗନ୍ନାଥ। ଆରେ ଯାହାର ହାତ ନାହିଁ ଆମେ ଦେଖୁଛନ୍ତି, ହାତରେ ସିଏ ଦାନ କରିପାରୁଛନ୍ତି ରେ।
ଆଜ୍ଞା।
ଏତିକି ଲକ୍ଷ୍ୟ ଦେବେ ପଣ୍ଡିତ। ତାହେଲେ କୋଉ ଦେବତା?
କୋଉ ଦେବତା?
ହାତ ନାହିଁ, ବିଚିତ୍ର ଚମତ୍କାର ଗୁଣ।
ହାତ ନାହିଁ ଆଜ୍ଞା।
ହାତ ନାହିଁ ରେ, କିନ୍ତୁ ହାତରେ ସିଏ ସବୁ କରୁଛନ୍ତି।
ଆଜ୍ଞା, ମିଛ କଥା।
ଏ ପାଦ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ। ଆଉ ଏ କାନ ନା, ଏ ନାକ ନାହିଁ, ନାକ ନଥାଇ ମଧ୍ୟ ସେ ଆଘ୍ରାଣ କରୁଛନ୍ତି। ଏ କାନ ନାହିଁ, ସାରା ବିଶ୍ୱର ଭକ୍ତ ମାନଙ୍କର ମନ ମଞ୍ଜା ପୂର୍ଣ୍ଣ କରୁଛନ୍ତି ଆଜ୍ଞା। ତେଣୁ ଆପଣମାନଙ୍କୁ ସଂକ୍ଷେପ ଉଦାହରଣ ଦଉଛି, ଭାଇମାନେ ଆସିଲେଣି, ପଠେଇଲେଣି। ତେଣୁ ଗୋଟିଏ କଥା ହଉଛି କଣ ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ। ଇଏ କେତେବେଳେ ଆରେ ଦାଢ଼ତିଆ ଭକ୍ତି, ଗୋଟେ ଉଦାହରଣ ଦବା। ଆରେ ହାତ ଜଗନ୍ନାଥର ନାହିଁ, ଆଜି ଦେଖିବା ଦାଢ଼ତିଆ ଭକ୍ତି
ଆଜ୍ଞା, ଜଗନ୍ନାଥର ହାତ ନାହିଁ, କେମିତି କୋଉ ଭକ୍ତ ନେଇଛନ୍ତି ନା
ପୁରୀ ନିକଟରେ, ଆରେ ପୁରୀ ନିକଟ ବାଲି ଗ୍ରାମ, ଭକ୍ତ ଶ୍ରେଷ୍ଠ ହେଲା କିଏ?
ଆଜ୍ଞା। ଆଜ୍ଞା। କିଏ ସେ ଆଜ୍ଞା?
ବାଉରି ବାଉରି ସନ୍ତ ହୁତ ଚନ୍ଦନ ଅତି ବନ୍ଦନ ଆଲୋକନା ଶନ ଦୀନ ବନ୍ଧୁ, ଆଲୋକନା ଶନ ଦୀନ ବନ୍ଧୁ, ଆଲୋକନା ଶନ ଦୀନ।
ବାଉରି
ବାଉରି ରମଣ ଜାଣ, ତ୍ରିଭୁବନ ନୀଳମୟ, ତ୍ରିଭୁବନ ନୀଳମୟ, ତ୍ରିଭୁବନ ନୀଳମୟ, ତ୍ରିଭୁବନ ନୀଳମୟ, ହଉ, ବାଉରି ବଗିଚାରେ ନଡ଼ିଆ ଗଛ ଲଗେଇଥିଲା ଆଜ୍ଞା। ପ୍ରଥମ ନଡ଼ିଆଟି ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ମନସ୍ଥ କଲା।
ଯାଉଛେ
ଏ ନନା କହିଲା, ହେ ନନା, ଏଇ ଫଳ ଟିକି ଦଉଛି ପ୍ରଭୁ, ଦେଇଦବ, ମୋ ପ୍ରଭୁଙ୍କୁ ଦେଇଦବ, କହିଦବ, କହିଦବ ତାଙ୍କୁ, ଯଦି ସ୍ୱହସ୍ତରେ ଏ ଫଳ ଟିକି ନେବେ ତ ନେବେ, ମୋ ଫଳଟି ମତେ ଫେରେଇ
ଆଜ୍ଞା। ହଁ, କହିଦବ। ହଁ, ନହେଲେ ମୋ ଫଳ ମତେ ଫେରେଇ ନେବ ବାପା। ସେ ଫଳ ତାକୁ ଛାଡି ଆସିବ ନାହିଁ। ଯଦି ହାତ ତାଙ୍କ ହସ୍ତରେ ନେଲେ ନେବେ, ନହେଲେ ମୋ ଫଳ ମତେ।
ରହ। ଥାଉ। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି, ଦାସିଆ ବାଉରି ଥିଲା କଣ?
କଣ କଣ ଆଜ୍ଞା?
ଜାତିରେ କଣ ଥିଲା?
ଅସବ
ଲେଖାଯାଇଛି ଦଳିତ ଆଦିବାସୀ। ନାଇଁ, ଏଇ ଶବ୍ଦଟା କାହିଁକି ପ୍ରୟୋଗ ହଉଛି ସମାଜରେ?
ଆଜ୍ଞା। କାହିଁକି
ଏଇ କଥା ଟିକେ ଚିନ୍ତା କରନ୍ତୁ।
ଆଜ୍ଞା?
କଲା କିଏ? ଏଇ କଥାକୁ ଆମେ ଯଦି ଆଜି ପାଲା ହେଇଥାନ୍ତା, ଏଇ ଯୋଉ ଜାତି ଗୋତ୍ର ଆପଣମାନେ ଦାରତ୍ୟା ଭକ୍ତି ପଢାନ୍ତୁ, ଦାରତ୍ୟା ଭକ୍ତି ପଢନ୍ତୁ।
ହଁ,
ଦାସିଆ ବାଉରି କେତେ ବିକଳ ହୋଇ ଡାକୁଥିଲା ଠାକୁର, ହେ ଠାକୁରେ, ମତେ ଏଭଳି ଭାବରେ ଜନ୍ମ ଦେଲ ଯେ ପୁରୀ ମନ୍ଦିରକୁ ପ୍ରବେଶ କରିବା ପାଇଁ ମୋର ଶକ୍ତି ରହିଲା ନାହିଁ,
ସମସ୍ତେ
ମୋର କ୍ଷମତା ରହିଲା ନାହିଁ, ମୁଁ ଯାଇପାରିବି ନାହିଁ, ଏମିତି ଗୋକୁଳରେ ଜନ୍ମ ଦେଲ।
ନାହିଁ। ହଁ,
ରହ, ଏଇଠି ଗୋଟିଏ କଥା କହିବି। ହଉ, ଗୋଟେ ପ୍ରମାଣ କରିଦଉଛି। ନଡ଼ିଆଟି ପ୍ରଭୁ ନେଇଗଲେ। ଆଗରୁ କାହା ନଡ଼ିଆ ନଉନଥିଲେ, ବାଉରି ନଡ଼ିଆ ନେଇଗଲେ କାହିଁକି? ଯଦି ଆପଣମାନେ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ, ଏତେ ସମାଜରେ ଆଗରୁ ଦଉଥିଲେ ନଡ଼ିଆ, ହାତ ଜଗନ୍ନାଥର ବାହାରୁନଥିଲା, ବାଉରି ନଡ଼ିଆ ହାତ ମାରିପଲା। ଏଇଠି ମଞ୍ଜ କଥା। ଏ ଦାସିଆ ବାଉରିର ଏ ଶକ୍ତିଟା ଆସିଲା କାହିଁକି? ଏ ଶକ୍ତି ସଞ୍ଚାରିତ ହେଲା କଣ ପାଇଁ? ତେଣୁ ସିଏ ଆଜ୍ଞା କଣ ଥିଲା? ଇଏ ଥିଲା ଅସାଧାରଣ ବ୍ୟକ୍ତିରେ ଆଜ୍ଞା। ଅସାଧାରଣ ବ୍ୟକ୍ତି ସବୁ କିଛି ସମ୍ଭବ କରିବେ। କହିପାରିବେ କିଏ? କେହି ଉଦାହରଣ ଦେଇପାରିବେ? ଦାସିଆ ବାଉରି କି ମନ୍ଦିର ଭିତରକୁ ପ୍ରବେଶ କରିଦେଇଥିଲେ? ସେ ତ ମନ୍ଦିରକୁ ଯାଇନାହିଁ, କିନ୍ତୁ କୋଉଠି ଏ ଶକ୍ତି ପାଇଲା? 25ଟା ସୁଗୁଣରୁ ଏ ଶକ୍ତି ଆସିବ। ତେଣୁ ଆଜି ପାଲା କରିଥାନ୍ତି, ଆପଣମାନେ ଶୁଣିଥାନ୍ତେ, ମନୁଷ୍ୟ ହଉଛି ଭଗବାନ। ଏଇ କଥା ଆପଣମାନଙ୍କୁ ବର୍ଣ୍ଣନା କରିଥାନ୍ତି। ସଦ୍ଗୁରୁ ଶିବମୁନି କହିଛନ୍ତି, ମନୁଷ୍ୟ ଭଗବାନ। ଏ ସମାଜରେ ଯାହା ହଉଛି ସବୁ ଏ ମଣିଷ କରୁଛନ୍ତି। ଏହି ଉଦାହରଣ ଦେବେ, ଭଗବାନ କରୁଛନ୍ତି ଆଜ୍ଞା? ଯୋଉ ମୂର୍ତ୍ତିକି ଆମେ ପୂଜା କରୁଛନ୍ତି, ସେଇ ମୂର୍ତ୍ତି କିଏ? ମଣିଷ ତିଆରି। ହଉ, କହିଲେନି ଅବମାନନା କରିବା ସେଟା ଠିକ ନା। ଆମ ସମ୍ପାଦକ ଯାଉଛନ୍ତି, ଆନନ୍ଦରେ ଯାଉଛନ୍ତି। ହଉ, ତେଣୁ ଏଣିକି ଦିନ ଜନ ଶରଣ ରକ୍ଷଣ ବାହାବ